ରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମାଲିକ ଟଙ୍କା ନ ଦେବାରୁ ହାଇକୋର୍ଟକୁ ଯାଇଥିଲା ରପ୍ତାନିକାରୀ ସଂସ୍ଥା। ଏବେ ପାରାଦୀପ ବନ୍ଦର ଛାଡ଼ିପାରିବନି ସିପ୍। ଚାଷୀଙ୍କୁ ଭେଟିଲେ, ଦୁଃଖ ଶୁଣିଲେ। ଗଞ୍ଜାମ ପରେ ପୁରୀ ସତ୍ୟବାଦୀରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅଦିନିଆ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ତୁରନ୍ତ ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି। ରାତି ପାହିଲେ ନୂଆବର୍ଷ। ବର୍ଷର ଶେଷ ଦିନ ଆରମ୍ଭରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସଭିଙ୍କ ମନରେ ପ୍ରବଳ ଉତ୍ସାହ। ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ବ୍ଲାଙ୍କେଟ୍ ସିକ୍ୟୁରିଟି ବଳୟରେ ଶ୍ରୀକ୍ଷେତ୍ର। ଶାନ୍ତି ଶୃଙ୍ଖଳା ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ। ଟଳିଲା ବଡ଼ ଧରଣର ଦୁର୍ଘଟଣା। ଝାରସୁଗୁଡ଼ା ଗୋନ୍ଦିଆ ପ୍ୟାସେଞ୍ଜର ଟ୍ରେନ୍ରେ ସର୍ଟ ସର୍କିଟ୍, ଫୁଟିଲା ବୈଦ୍ୟୁତିକ ସରଞ୍ଜାମ। କିଛି ସମୟ ପାଇଁ ଯାତ୍ରୀଙ୍କ ମଧ୍ୟରେ ଖେଳିଗଲା ଆତଙ୍କ। ଘଟଣାସ୍ଥଳରେ ରେଳ ଅଧିକାରୀ ଓ କର୍ମଚାରୀଙ୍କ ମରାମତି କାର୍ଯ୍ୟ ଜାରି। ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା, ବିଦାୟ ନେବ 2024, ପାଦ ଥାପିବ 25। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ପ୍ରସ୍ତୁତି। ଟ୍ୱିନ୍ ସିଟିରେ ଆଜି ସନ୍ଧ୍ୟାରୁ କଡ଼ାକଡ଼ି ହେବ ଯାଞ୍ଚ। ବର୍ଷର ଶେଷ ସୂର୍ଯ୍ୟୋଦୟ ଦେଖିଲେ ଲୋକ।